ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାମୁଦ୍ରିକ ବାତ୍ୟାରେ ପରିଣତ ହେଉଛି। ଏହାର ପ୍ରଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଜ଼ିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବାତ୍ୟାକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳବର୍ତ୍ତୀ ଜନସାଧାରଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ସହିତ ପ୍ରଚୁର ପରିମାଣରେ ଚୁଡା, ଗୁଡ଼, ପଲିଥିନ, ଗୋଖାଦ୍ୟ ମହଜୁଦ ରଖାଯିବା ସହିତ ମାଛଧରାଳିମାନଙ୍କୁ ସମୁଦ୍ରରୁ ମାଛ ଧରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ଚଉମଣି ମାଛ ଅବତରଣ କେନ୍ଦ୍ର, ତାରିଖ 20/5/2021। ଏତଦ୍ୱାରା ସମସ୍ତ ମାଛଧରା ଡଙ୍ଗା ମାଲିକ ଓ କର୍ମଚାରୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଅଛି। ଏଥି ଯୋଗୁଁ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଏଣୁ ତାରିଖ 22/5/2021ରୁ 27/5/2021 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ମତ୍ସ୍ୟ ବିଭାଗ ଓଡ଼ିଶା ତରଫରୁ ଆପଣମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ସମୁଦ୍ରରେ ଥିବା ସମସ୍ତ ଡଙ୍ଗାକୁ 23/5/2021 ସୁଦ୍ଧା କୂଳକୁ ଡାକିବାକୁ ଅନୁରୋଧ କରାଯାଉଛି। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ।
ସଂଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବିଡ଼ିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତଙ୍କ ମାନଙ୍କର ଏକ ବୈଠକ, ଆଭାସୀ ବୈଠକ ଡକାଯାଇଥିଲା। ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିଜେ ବୈଠକ ନେଇଥିଲେ ଏ ସମ୍ଭାବ୍ୟ ବାତ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦୀପର ଚଉମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଏହା ଆଗାମୀ ଦିନରେ 22 ତାରିଖ ପରଠାରୁ ଅଶାନ୍ତ ରହିବ ବୋଲି ପ୍ରାକ୍ ସୂଚନା ମିଳିଛି। ଏବଂ ପ୍ରମୁଖ ଆମର ଯେଉଁ ଚାରୋଟି ବ୍ଲକ ଅଛି, ଏରସମା, ବାଲିକୁଦା, କୁଜଙ୍ଗ ଏବଂ ତିର୍ତ୍ତୋଲ, ଏ ଚାରିଜଣ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମଗ୍ର ବ୍ଲକ ପ୍ରଶାସନ ଏବଂ ତହସିଲ, ଆମର ସ୍ଥାନୀୟ ପୁଲିସ ଅଧିକାରୀ ଏବଂ ଅଗ୍ନି ନିର୍ବାହକ ଅଧିକାରୀ ସମସ୍ତେ ଦାୟିତ୍ୱ ରହିବେ ଏବଂ ସମସ୍ତେ ସମ୍ଭାବ୍ୟ ବାତ୍ୟା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଦରକାର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲାଣି। ଆଗାମୀ ଦିନରେ ବାତ୍ୟାର ଗତିପଥ ଏବଂ ତା'ର ଲ୍ୟାଣ୍ଡଫଲ୍ ସେସବୁ ଜିନିଷ ଆମକୁ ଅବଗତ କରାଗଲା ପରେ ପୁନଶ୍ଚ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ କଳ ଜିଲ୍ଲାର ସମସ୍ତେ ଦକ୍ଷତାର ସହ ଆଗାମୀ ଦିନରେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବେ ବୋଲି ମୋର ଦୃଢ଼ ଆଶା। ନମସ୍କାର।